ଶାସକ ଦଳ ଭାରତୀୟ ଜନତା ପାର୍ଟି ଦଳୀୟ ପ୍ରଚାର ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଏବଂ ଏହାର ଭିଡିଓ ପ୍ଲାଟଫର୍ମ ୟୁଟ୍ୟୁବରେ 100 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛି। ଭାରତର ପ୍ରଥମ ରାଜନୈତିକ ଦଳମାନଙ୍କ ଭିତରେ ଆଗୁଆ ରହିଛି। ତେବେ ଦେଶର ଅନ୍ୟ ତିନୋଟି ଦଳ ଯଥାକ୍ରମେ କଂଗ୍ରେସ, ଡିଏମ୍କେ ଓ ରାଜନୈତିକ ପରାମର୍ଶଦାତା କମ୍ପାନୀ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟିର ବିଜ୍ଞାପନ ଖର୍ଚ୍ଚ ସହ ସମାନ ହୋଇଛି ବିଜେପିର ଖର୍ଚ୍ଚ। ଏନେଇ ଗୁଗୁଲ ପକ୍ଷରୁ ଏକ ରିପୋର୍ଟରେ ଦର୍ଶାଯାଇଛି, ଗୁଗୁଲ ବିଜ୍ଞାପନରେ ବିଜେପିର ଅଂଶ 31 ମେ 2018ରୁ 25 ଏପ୍ରିଲ 2024 ମଧ୍ୟରେ ପ୍ରକାଶିତ ରାଜନୈତିକ ବିଜ୍ଞାପନ ପାଇଁ ମୋଟ 390 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 6 ବର୍ଷ ମଧ୍ୟରେ ପ୍ରକାଶିତ ଡିଜିଟାଲ ବିଜ୍ଞାପନ ମଧ୍ୟରେ ବିଜେପିର 73% ରହିଛି। ଏହା ମଧ୍ୟରୁ ସବୁଠୁ ଅଧିକ ଖର୍ଚ୍ଚ ବିଜେପି କରିଛି ବୋଲି ସୂଚନା ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଦଳୀୟ ପ୍ରଚାର ପାଇଁ କଂଗ୍ରେସ ମୋଟ 45 କୋଟି ଟଙ୍କା ଖର୍ଚ୍ଚ କରିଛି। ସେହିପରି ତୃତୀୟରେ ରହିଛି ଡିଏମ୍କେ ଦଳ। ସୂଚନାଯୋଗ୍ୟ, ଗୁଗୁଲର ରାଜନୈତିକ ବିଜ୍ଞାପନ ସଂଜ୍ଞା ବ୍ୟାପକ ନୁହେଁ, କାରଣ ଏଥିରେ ସମ୍ବାଦ ଗଠନ, ସରକାରୀ ପ୍ରଚାର ବିଭାଗ ଏବଂ ଅଭିନେତା ରାଜନେତାଙ୍କ ସହିତ ବିଜ୍ଞାପନ ମଧ୍ୟ ସ୍ଥାନିତ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।